ରାଜ୍ୟରେ ସମୁଦାୟ 4045ଟି ବସ୍ ବିଭିନ୍ନ ଶିକ୍ଷାନୁଷ୍ଠାନରେ ଗମନାଗମନ କରୁଛି। ସେଥିମଧ୍ୟରୁ 1171ଟି ବସ୍ ବିନା ଫିଟନେସରେ ବିଭିନ୍ନ ଶିକ୍ଷାନୁଷ୍ଠାନରେ ଗମନାଗମନ କରୁଛି। ଗୁରୁବାର ବିଧାନସଭାର ବଜେଟ୍ ଅଧିବେଶନର ତୃତୀୟ ଦିବସରେ ପ୍ରଶ୍ନକାଳ ସମୟରେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ଅଣତାରକା ପ୍ରଶ୍ନର ଉତ୍ତର ଦେଇ ଏପରି କହିଛନ୍ତି ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ବିଧାୟକ ପଚାରିଥିଲେ ଯେ ରାଜ୍ୟରେ କେତୋଟି ବସ୍ ବିନା ଫିଟନେସରେ ବିଭିନ୍ନ ଶିକ୍ଷାନୁଷ୍ଠାନରେ ଗମନାଗମନ କରୁଛି, ବିଶେଷ କରି ଭୁବନେଶ୍ୱରରେ ଏହି ସଂଖ୍ୟା କେତେ, ତାହାର ଏକ ତାଲିକା ପ୍ରଦାନ କରିବେ କି? ନିୟମ ଖିଲାପକାରୀଙ୍କ ବିରୋଧରେ କି ପ୍ରକାରର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି? ତେବେ ଏହାର ଉତ୍ତର ଦେଇ ବିଭାଗୀୟ ମନ୍ତ୍ରୀ କହିଛନ୍ତି, ରାଜ୍ୟରେ ସମୁଦାୟ 4045ଟି ବସ୍ ବିଭିନ୍ନ ଶିକ୍ଷାନୁଷ୍ଠାନରେ ଗମନାଗମନ କରୁଛି। ସେଥିମଧ୍ୟରୁ 1171ଟି ବସ୍ ବିନା ଫିଟନେସରେ ବିଭିନ୍ନ ଶିକ୍ଷାନୁଷ୍ଠାନରେ ଗମନାଗମନ କରୁଛି। ବିଶେଷ କରି ଭୁବନେଶ୍ୱରରେ 7096ଟି ବସ୍ ବିଭିନ୍ନ ଶିକ୍ଷାନୁଷ୍ଠାନରେ ଗମନାଗମନ କରୁଛି। ସେଥିମଧ୍ୟରୁ ବିନା ଫିଟନେସରେ 17ଟି ବସ୍ ଗମନାଗମନ କରୁଛି। ରାଜ୍ୟରେ ବିଭିନ୍ନ ଶିକ୍ଷାନୁଷ୍ଠାନରେ ବିନା ଫିଟନେସରେ ଚଳାଚଳ କରୁଥିବା ବସ୍ଗୁଡ଼ିକର ପରିବହନ ବିଭାଗର ସମ୍ପୃକ୍ତ କର୍ମଚାରୀଙ୍କ ଦ୍ୱାରା ନିୟମିତ ଯାଞ୍ଚ କରାଯାଇ ଖିଲାପକାରୀ ବସ୍ଗୁଡ଼ିକ ବିରୋଧରେ ବିଭିନ୍ନ ଦଫା ଅନୁସାରେ ଇ ଚାଲାଣ ଜାରି କରାଯାଉଛି। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍,